ଘର ଆଗରୁ ଡାଇମଣ୍ଡ ନେକଲେସ୍ ଲୁଟି ନେଲେ ଲୁଟେରା। ଏହି ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ଗତ ସନ୍ଧ୍ୟାରେ ସମାଜର ଫଟୋ ସାମ୍ବାଦିକ ପୀୟୁଷ ମହାନ୍ତିଙ୍କ ପତ୍ନୀ ପଦ୍ମିନୀ ମହାନ୍ତି ଘର ଆଗ ରାସ୍ତାରେ ଯାଉଥିବା ବେଳେ ବାଇକ୍ରେ ଆସି ଲୁଟେରା ତାଙ୍କ ବେକରୁ ହାରଟି ଛିଡ଼ାଇ ନେଇଯାଇଛନ୍ତି। ଏହି ଅଞ୍ଚଳରୁ ବାରମ୍ବାର ଲୁଟ୍ ହେଉଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି।
ମୁଁ ମାନେ ବୁଝି ବି ପାରିଲିନି ସେମାନେ କେମିତି ମୋ ବେକରୁ ନେଇଗଲେ। ଆକ୍ଚୁଆଲି ମୁଁ ମାନେ ସେଠି ମୁଁ ମୋ ଇୟରିଙ୍ଗସଟା ଖୋଜିବାରେ ବ୍ୟସ୍ତ ଥିଲି ନା, ତ ମୁଁ ବିଲକୁଲ ବି ଜାଣିପାରିଲିନି ସେ ମୋ ବେକ। ମୋତେ ଡାଉଟ୍ ହେଲା, ମୋତେ କିଏ ଗୋଟେ ହାତ ମାରିଲା। ତେଣୁକରି ତ ମୁଁ ଡାଉଟ୍ରେ ଯେମିତି ବେକରେ ହାତ ମାରିଲି, ଦେଖିଲି ମୋ ବେକରେ ଚେନ୍ ନାହିଁ। ଆଗରେ ଯେଉଁମାନେ ଲୋକାଲ୍ ଲୋକ ଦେଖିଛନ୍ତି, ଆମ ଘର ପାଖ ଲୋକ, ସେମାନେ କହିଲେ ବ୍ଲୁ କଲର୍ର ବୁଲେଟ୍ଟେ।
ଆମେ ଚାହୁଁଛୁ, ସରକାରଙ୍କୁ ଚାହୁଁଛୁ ଯେ ଆମେ ଏଠି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଭଲକି ଦିଅନ୍ତୁ ଏବଂ ପୋଲିସ ପେଟ୍ରୋଲିଂ ଯଦି ଭଲକି ହୁଅନ୍ତା, ଯେଉଁ ଲୋକାଲ୍ ପିଲା ଯେଉଁ ବାଇକ୍ ଗୁଡ଼ା, ଯେଉଁ ଗାଡ଼ି ଯେଉଁ ଚଲାଉଛନ୍ତି ସ୍ପିଡ଼ ଗାଡ଼ି, ସେ ସ୍ପିଡ଼ ଗାଡ଼ିକି ଟିକେ ଯଦି ସ୍ପିଡ଼ ବ୍ରେକ୍ ଯଦି କରାଯାଏ, ଯଦି ଧରାଯାଏ, ପ୍ରପର୍ ଚେକିଂ ଯଦି ତାଙ୍କୁ କରାଯାଏ, ତାହେଲେ ସେମାନେ ଧରା ପଡ଼ିପାରନ୍ତି।